ନମସ୍କାର, ମୁଁ ଲାଷ୍ଟ ରଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଦେଖିପାରୁଥିବେ, ଏଠି ଗୋଟେ ଦୋଳି ଅଛି। ତ କାହିଁକି ଏଇଥର ମାନେ ଦୋଳି ବହୁତ କମ୍, ମାନେ ଫାଙ୍କା ଫାଙ୍କା ଲାଗୁଛି। ତ ଦେଖିପାରୁଥିବେ, ତ ସେତେବେଳେ କ'ଣ ଥିଲା ଆମର, ମାନେ 5-10 ବର୍ଷ ତଳକୁ ଖସିଯାଅ, ସେତେବେଳେ ମାନେ ଦୋଳି ଖେଳିବା ପାଇଁ ବହୁତ ସାରା ଲୋକ ବି ଆସିଥିଲେ। ତ ଏବେ ଦେଖ, ପୁରା ଫାଙ୍କା ଫାଙ୍କା, ମାନେ ଦୋଳିରେ ଲୋକ ବି ନାହାନ୍ତି ସେତିକି। ତ ସେତେବେଳୁ ଥିଲା କ'ଣ ନା ରଜ ଗୀତ ବି ଗା ହେଉଥିଲା, ଯେମିତିକି ରଜ ଦୋଳି କଟ ମଟ, ତ ସେଇମିତି ଗୀତଟା ଥିଲା ଆଉ ମାନେ ଗାଉଥିଲେ, ସେମିତି ଗାଇ ଗାଇ ଖେଳୁଥିଲେ, ବଢ଼ିଆ ମଜା ମସ୍ତି ଥିଲା। ତ ଏବେକାର ଯେଉଁ ଏନଭାଇରନମେଣ୍ଟ ଯେମିତି ଚେଞ୍ଜ ହେଇଗଲାଣି, ତ ସେମିତିକା ଆଉ ଦୋଳି ବି ସେମିତି ଆଉ ରହିବନି ପ୍ରାୟ ଲାଗୁଛି। ଆଉ ଯଦି 10-15 ବର୍ଷ ଗଲା, ଆଉ ଏମିତି ଦୋଳି ବି ଆଉ ରହିବନି। ତ ସେତେବେଳେ କେତେ ମଜାରେ ମାନେ ଦୋଳି ଖେଳିବା ପାଇଁ ବଢ଼ିଆ ମଜା ଲାଗୁଥିଲା। ଆଉ ଏବେକାର ଦେଖିପାରୁଥିବେ, ଆଉ ଲୋକ ତ ନାହାନ୍ତି, ଆଉ ଦୋଳି ଖେଳିବା ଦୂରର କଥା। ତ ନହେଲେ ବହୁତ ସାରା ଦୋଳି ସବୁଆଡ଼େ ତିଆରି ହୁଏ। ଆମ ଗାଁରେ ବି ବହୁତ ସାରା ଜାଗାରେ ବି ତିଆରି ହୁଏ, ମାନେ ଲୋକମାନେ ଖେଳିବା ପାଇଁ ଯାଆନ୍ତି। ଯେମିତିକି ଆମର ଥିଲା ଶବର, ଶବର ବି ଖେଳୁଥିଲେ। ତ ଶବର ମାନେ ବହୁତ ଫେମସ୍ ଥିଲା, ରଜ ପାଇଁ ବହୁତ ଫେମସ୍ ଥିଲା ଆମର ରଜ, ଏଇ ଯେଉଁ ଶବର ଖେଳ। ଶବର ଖେଳ ବି ଆମର ବହୁତ ସାରା ଚାଲେ। ତ ଏଇଥର କ'ଣ ହେଇଛି ନା, ସେ ଶବର ଖେଳ ବି ଏତେ ମାନେ ବୁଡ଼ିଗଲାଣି। ଆଉ କହିବାକୁ ଗଲେ ଟୋଟାଲି ମାନେ ରଜରେ ଶବର ଖେଳ ବି ଟୋଟାଲି ଲୋପ ପାଇଯାଇଚିନି। ତ ଆଉ ସେମିତି ବି ନାହିଁ। ଆଉ ଦୋଳି ବି ମାନେ ଆସ୍ତେ ଆସ୍ତେ ଲୋପ ପାଇଯିବ ପ୍ରାୟ ଲାଗୁଛି। ତ ଏଠି ସେମିତି ଗୋଟେ ଛୋଟ ଦୋଳି ଗୋଟେ ତିଆରି କରାଯାଇଛି। ତ ମାନେ ଦୋଳି ଖେଳିବା ପାଇଁ ଏଠି ଲୋକ ନାହିଁ, ସେଥିପାଇଁ ଗୋଟେ ଛୋଟ ଗୋଟେ କରାଯାଇଛି। ଆଉ ତ ସେଇଟା ଥିଲା। ଆଉ ସୋ ଆପଣମାନଙ୍କ ଗାଁରେ କେମିତି ରଜ ପାଳନ କରୁଛନ୍ତି, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ମୁଁ ଏଠି ଟିକେ ଖେଳି ଦେଉଛି। ଆଉ ତ ଯେମିତି ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସେମିତି ଗୀତ ଟିକେ ଗା ହେଉଥିଲା। ଆଉ ଏବେ ତ ଗୀତ ବି ଶୁଣାଯାଉନି। ଆଉ ଶବର ଖେଳ ବେଳେ ବଢ଼ିଆ ଗୀତ ଫୀତ ଗାଯାଉଥିଲା। ଆଉ ଏବେର ଦେଖ, ଏଇଟା ଦୋଳି ମାନେ ସେମିତି ଖେଳିବାକୁ ଆଉ ଲୋକ ନାହିଁ। ଏଇଟା ଛୋଟ ପିଲାଙ୍କ ପାଇଁ ବନା ହେଇଛି ଦୋଳିଟା। ଆଉ ସେତେବେଳେ କ'ଣ ଥିଲା ନା, ଯେତେବେଳେ ଆମର ଦୀର୍ଘ ନୁହଁ ତ, ମାନେ 10-15 ବର୍ଷ ତଳକୁ ଖସିଯାଅ, ମାନେ ମନେ ପକାଅ ସେଇ ଟାଇମ୍ଟା କେମିତି ଥିଲା। ମାନେ ବିଭିନ୍ନ ଜାଗାରେ ଆକ୍ଚୁଆଲିରେ ମାନେ ଦୋଳି ତିଆରି ହେଉଥିଲା, ଶବର ଖେଳ ହେଉଥିଲା। ସେମିତି ବହୁତ ଜାଗାରେ ମାନେ ଗାଁ ଗାଁରେ ଦୋଳି ବହୁତ ତିଆରି ହେଉଥିଲା। ତ ଏବେ ଆଉ ସେମିତି ଦୋଳି ନାହିଁ। ତ ସେଇଟା ଆମ କହିଲେ କ'ଣ ଆଉ ଚେଞ୍ଜ ହେଇପାରିବ କି? ସେଇଟା ଆଗରୁ ମାନେ ଏନଭାଇରନମେଣ୍ଟ ଚେଞ୍ଜ କରି କରି ଯାଉଛି, ଯେତିକି ଚେଞ୍ଜ କରି କରି ଯାଉଛି, ତ ସେତିକି ମାନେ ପରିବେଶଟା ପୁରା ଚେଞ୍ଜ ହେଇଯାଉଛି। ତ ଦୋଳି ବି ଆଉ 5-10 ବର୍ଷ ପରେ ଆଉ ଦୋଳି ବି ରହିବ କି ନାହିଁ ଡାଉଟ୍ ଲାଗୁଛି। ତ ସେତେବେଳେ ଥିଲା କ'ଣ ନା ଖାଇ ଦୋଳି, ଡଙ୍ଗା ଦୋଳି, ସେ ହେଉଛି ଚକ୍ର ଦୋଳି, ବହୁତ ସାରା ଦୋଳିର ନାଁ ଶୁଣିଥିବେ। ଏବେର ଯେଉଁ ଦୋଳି ମାନେ କିଛି ଲୋକଙ୍କୁ ପଚାରିବେ, ମାନେ ଛୋଟ ଛୋଟ ପିଲାମାନଙ୍କୁ, ସେମାନଙ୍କୁ କେଉଁ କେଉଁ ଦୋଳି ଦେଖିଛ, ସେମାନେ ଟୋଟାଲି ଆକ୍ଚୁଆଲି ନାଁ ସେମାନେ କହିପାରିବେନି। ସେମାନେ ତ ଭୁଲିଗଲେଣି, ଦୋଳି କ'ଣ ବି ଜାଣିନାହାନ୍ତି ଏବେ। ହେଉଛି ଆମର ଜାଣିଥିବେ, ମାନେ 10 ବର୍ଷ ପୁରୁଣା ଲୋକ ସିଏ। ସେ ମୁଁ ପଚାରିଛି କେଉଁ କେଉଁ ଦୋଳିରେ ଖେଳିଛୁ ବୋଲି, କହ ନା କି କି ଦୋଳି ଖେଳିଛୁ? ନା ଦୁଇଟା ମୋତେ ଖାଲି କହିଦେ ସେତିକି, ଆଉ କିଛି ନାହିଁ। ଖାଲି ନାଁ ଦୁଇଟା, ନାଁ ଦୁଇଟା କହ, ଦୋଳିର ନାଁ ଦୁଇଟା କହ। ଦେଖିବା ଆମର କାକା ମାନେ କେଉଁ ଯୁଗର ଲୋକ ଟିକେ ଆମେ ଦେଖିବା। କହିଲୁ କେଉଁ କେଉଁ ଦୋଳି? ନା ନା, ଗୋଟେ ରଜ ଦୋଳି ଗୋଟେ ଗାଇଦେ, ମୁଁ ଟିକେ ଶୁଣେ। ଗା ତୁ। ଏବେ କ'ଣ ହେଉଛି, ଏନଭାଇରନମେଣ୍ଟ ବହୁତ ସାରା ଚେଞ୍ଜ ହେଇଯାଉଛି। ସେଥିପାଇଁ ଏଥର ଯଦି ପଚାରିବେ କେଉଁ କେଉଁ ଦୋଳିରେ ଖେଳିଛୁ, ସେମାନେ ଟୋଟାଲି ଖେଳି ନଥିବେ ସେଇ ଦୋଳିରେ। ଆମେ ଯେତେବେଳେ ଖେଳୁଥିଲୁ କି ଖାଇ ଦୋଳି ହେଉ କି ଡଙ୍ଗା ଦୋଳି, ଚକ୍ର ଦୋଳିରେ ଖେଳିଛୁ। ଆଉ ଏବେର ସେ ଇଏ ନାହିଁ, ଆଉ ସେ ଦୋଳି ତ ନାହିଁ, ଦେଖିବାକୁ ସ୍ୱପ୍ନ ହେଇଯାଉଛି। ଗୋଟେ ଗୋଟେ ଜାଗାରେ ଅଛି ବହୁତ ସାରା, ମାନେ ସେଗୁଡ଼ାରେ ଖେଳ ଫେଳ ବି ହେଉଛି। ତ ଖେଳ ନୁହଁ ତ ସେମିତି ଶବର ଖେଳ ହଉ କି ନାଚ ଫାଚ ବି ହେଉଛି ଗୋଟେ ଗୋଟେ ଜାଗାରେ। ଦୋଳି ସେଠି ବହୁତ ପ୍ରକାର କରାଯାଇଛି। ତ ଆମ ଏପଟେକାର ମାନେ ଏନଭାଇରନମେଣ୍ଟ ଚେଞ୍ଜ ହେଇଥିବାରୁ ତ ସେଥିପାଇଁ ଦୋଳି ଫୋଳି ବି ନାହିଁ, ସେମିତି କରା ବି ହେଇନି ବେଶୀ ଆକ୍ଚୁଆଲିରେ। ତ ଏପଟେ କ'ଣ ହେଉଛି ନା, ଲୋକମାନେ ଖେଳିବାକୁ ଲୋକ ନାହାନ୍ତି ଏଠି, ସେଥିପାଇଁ ଦୋଳି ହେଉନି ବୋଧେ ପ୍ରାୟ ଲାଗୁଛି ମୋତେ। ତ ଯାହା ବି ହଉ, ତ ଟିକେ ଖେଳିଦେବା ଆମେ ହେଲେ, ଆଉ କେହି ତ ଖେଳୁନାହାନ୍ତି, ଆମେ ହେଲେ ଟିକେ ମଜାମସ୍ତି କରିବା। ଆଉ ତ ସେତେବେଳେ ଯେଉଁ ମଜାମସ୍ତି ଥିଲା, ବହୁତ ଏନ୍ଜୟ ଲାଗେ ସେତେବେଳେ।
ମାନେ ସବୁ ଟୋଟାଲ୍ ମାନେ ଯେଉଁ ଗାଁକୁ ବି ଯିବ, ସେତେବେଳେ କ'ଣ ହେଉଥିଲା, ମାନେ ଛେକୁଥିଲେ ରାସ୍ତାରେ ରାସ୍ତାରେ, ଗାଡ଼ି ଗୋଟେ ଗଲା କି ଯିଏ ବି ଗଲା, ମାନେ ଦଉଡ଼ି ବାନ୍ଧୁଥିଲେ କି ଆକ୍ଚୁଆଲି କ'ଣ ହେଉଥିଲା, ବାଉଁଶ ପକେଇକି ସେମାନଙ୍କୁ ଛେକୁଥିଲେ, ପଇସା ମାଗୁଥିଲେ, ମାନେ କଲେକ୍ସନ୍ ହେଇକି ସେଠି ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ଗୋଟେ ରଖୁଥିଲେ ସେମିତିଆ। ଆଉ ଏବେକାର ଯେଉଁ ରହିଛି, ଗୋଟେ ଗୋଟେ ଜାଗାରେ ହେଉଛି ଆକ୍ଚୁଆଲିରେ, ତ ଏପଟେ ଆମର ହେଉନି ସେମିତି। ଆଉ ଯଦି ହେଇଥିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇଥାନ୍ତି। ତ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି ମୋତେ ଜଣାଇବେ। ତ ଏମିତି ଥିଲା। ଆଉ ଦୋଳିରେ ମୁଁ ଟିକେ ବସିଛି, ବଢ଼ିଆ ମଜା ଲାଗୁଛି, ପବନ ବାଜୁଛି ଆରାମରେ। ତ ଖରା ଦିନଟା ବି ଅଛି ନା, ସେଥିପାଇଁ ବହୁତ ମଜା ଲାଗୁଛି ଖେଳିବାକୁ ବି, ଏଇଠି ବସିବାକୁ ଆରାମ ଲାଗୁଛି ପୁରା।